ପାକିସ୍ତାନୀ ବ୍ୟାଟରଙ୍କୁ ପାଣି ପିଆଇଲେ ଭାରତୀୟ ବୋଲର। ବ୍ୟାଟିଂ ପାଇବା ପରେ କାନ୍ଦିଲା ବାବର ସେନା। ଚାପ ସହି ନପାରି ଅଲଆଉଟ୍ ହେଲା ଦଳ। ଆଶା ଥିଲା ଭାରତ ଓ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ। ଖେଳର ପ୍ରଥମାର୍ଦ୍ଧରେ ଭାରତୀୟ ବୋଲରଙ୍କୁ ନିର୍ଘାତ ମାଡ଼ ମାରିଲେ ପାକିସ୍ତାନୀ ବ୍ୟାଟର। ସମସ୍ତେ ଭାବିଲେ ଆଜି ବଡ଼ ସ୍କୋର ହେବ। ହେଲେ କ୍ରିକେଟ ପ୍ରେମୀଙ୍କ ଏ ଚିନ୍ତାଧାରା ଭୁଲ ପ୍ରମାଣିତ ହୋଇଛି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିଲାନି ବାବର ସେନା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଆଉ ଏହି ନିଷ୍ପତ୍ତି ଠିକ୍ ପ୍ରମାଣିତ ହୋଇଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 42.5 ଓଭରରେ ମାତ୍ର 191 ରନ୍ କରି ଅଲଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ଅଧିନାୟକ ବାବର ଆଜମ ସର୍ବାଧିକ 50 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ପାକିସ୍ତାନର ମହମ୍ମଦ ରିଜୱାନ ଓ ଅଧିନାୟକ ବାବର ଆଜମଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ପାକିସ୍ତାନର ଇନିଂସର ପ୍ରଥମ 7 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ୍ ଯାଇନଥିଲା। ହେଲେ ତାପରେ ଆରମ୍ଭ ହୋଇଯାଇଥିଲା ଭାରତର ଘାତକ ବୋଲିଂ। ଅବଦୁଲ୍ଲା ସଫିଙ୍କୁ ପ୍ରଥମେ ମହମ୍ମଦ ସିରାଜ ଆଉଟ୍ କରିବା ପରେ ଇମାମଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ କରିଥିଲେ। ହେଲେ ତୃତୀୟ ୱିକେଟ୍ ପାଇଁ ବାବର ଓ ରିଜୱାନଙ୍କ ମଧ୍ୟରେ 82 ରନ୍ର ପାର୍ଟନରସିପ୍ ହୋଇଥିଲା। ଆଉ ବାବରକୁ ସିରାଜ ଆଉଟ୍ କରିବା ପରେ ଅନ୍ୟ କୌଣସି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିବାକୁ ସକ୍ଷମ ହୋଇନଥିଲେ। ଶେଷରେ ଦଳ ଅଲଆଉଟ୍ ହୋଇଯାଇଥିଲା। ତେବେ ଭାରତୀୟ ବୋଲର ମିଳିମିଶି ସମସ୍ତ ୱିକେଟ୍ ନିଜ ନାଁରେ କରିନେଇଛନ୍ତି। ତେବେ ପୂର୍ବରୁ ଭାରତ ବିଶ୍ୱକପ୍ରେ 7 ଥର ପାକିସ୍ତାନ ସହ ଖେଳିଛି, ଆଉ ଯେଉଁଥିରେ ପ୍ରତ୍ୟେକଟି ମ୍ୟାଚ୍ ଭାରତ ଜିତିଛି। ଆଶା କରାଯାଉଛି ଅଷ୍ଟମ ବାର ମଧ୍ୟ ଭାରତ ଜିତିବ। Bureau report, Odisha Bhaskar.